ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅଙ୍କ ଆଡମିସନ ବେଳେ ଅନିୟମିତତା ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ନ୍ୟାସନାଲିଷ୍ଟ ଲୟର ଫୋରମର ସମ୍ପାଦକ ନିଶିକାନ୍ତ ମିଶ୍ର ଏହି ମାମଲା ଦାୟର କରିଛନ୍ତି। ଏଥିରେ ସେ କ୍ରୀଡ଼ା, ଯୁବ ବ୍ୟାପାର, ଉଚ୍ଚଶିକ୍ଷା ବିଭାଗର ସଚିବ ଓ ନିର୍ଦ୍ଦେଶକଙ୍କ ସମେତ ରେଭେନ୍ସା ଜୁନିୟର କଲେଜର ଅଧ୍ୟକ୍ଷଙ୍କୁ ମାମଲାର ପକ୍ଷଭୁକ୍ତ କରିଛନ୍ତି। ଖେଳ କୋଟାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନା ଯୁକ୍ତ 2ରେ ନାମ ଲେଖା ପାଇଁ ରେଭେନ୍ସା ଜୁନିୟର କଲେଜରେ ଆବେଦନ କରିଥିଲେ। ତେବେ ମନ୍ତ୍ରୀଙ୍କ ପୁଅକୁ ସହାୟତା ଦେବାକୁ ଯାଇ ଉଚ୍ଚଶିକ୍ଷା କର୍ତ୍ତୃପକ୍ଷ 2003 ନିୟମକୁ ଏଡ଼ାଇ ଯାଇ ଚଳିତ ବର୍ଷ ନୂଆ ନିୟମ ଲାଗୁ କରିବାକୁ ସ୍ଥିର କରିଥିଲେ। ମାତ୍ର ଏହାକୁ ଚ୍ୟାଲେଞ୍ଜ କରି ଯୁବ ଆଇନଜୀବୀ ନିଶିକାନ୍ତ ମିଶ୍ର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବା ସହ ସମସ୍ତ ରେକର୍ଡ ଯାଞ୍ଚ ଓ ବେଆଇନ ଭାବେ କାର୍ଯ୍ୟକାରୀ ହୋଇଥିବା ନୂଆ ନିୟମକୁ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି।
ଏଥିରେ ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ଏହି ଦୁର୍ନୀତି ସହିତ ଜଡ଼ିତ। ନିଜ ପୁଅକୁ ଆଡମିସନ କରିବା ପାଇଁ କିଭଳି ଭାବରେ ରାତାରାତି ସରକାରଙ୍କ ନିୟମ ପରିବର୍ତ୍ତନ ହେଇଯାଉଛି, ସାଧାରଣ ଲୋକଙ୍କ ପାଇଁ ବର୍ଷ ବର୍ଷ ପାଇଁ ପରିବର୍ତ୍ତନ ହେଇପାରୁନାହିଁ। ସେଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଆମେ ଦ୍ୱାରସ୍ଥ ହେଇଛୁ ଯେ ସବୁ ନଥିପତ୍ର ମଗାଯାଉ, ଦେଖାଯାଉ ଏଥିରେ କୋଉମାନେ ଦୋଷୀ।